2018 ମସିହାରେ ଜଣେ 53 ବର୍ଷୀୟ ଇଣ୍ଟେରିୟର ଡିଜାଇନର ଓ ତାଙ୍କ ମାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ଅଭିଯୋଗରେ Republic TV editor in chief Arnab ଗୋସ୍ୱାମୀଙ୍କ ସମେତ ତିନି ଜଣଙ୍କୁ ମହାରାଷ୍ଟ୍ର ରାୟଗଡ଼ ପୋଲିସ ବୁଧବାର ଗିରଫ କରିଥିଲା। ଏବେ ମାମଲାର ଶୁଣାଣି କରି ମହାରାଷ୍ଟ୍ରର ଅଲିବାଗ ସ୍ଥିତ ଅଦାଲତ ଅର୍ଣ୍ଣବଙ୍କୁ 14 ଦିନ ପାଇଁ ନ୍ୟାୟିକ ହେପାଜତକୁ ପଠାଇଛନ୍ତି। ତାଙ୍କ ସହ ଗିରଫ ହୋଇଥିବା ଫିରୋଜ ଶେଖ ଓ ନିତେଶ ସାରଦାଙ୍କୁ ମଧ୍ୟ 14 ଦିନ ପାଇଁ ନ୍ୟାୟିକ ହେପାଜତକୁ ପଠାଯାଇଛି। ସୂଚନା ଅନୁସାରେ ନଭେମ୍ବର 18 ପର୍ଯ୍ୟନ୍ତ ତିନି ଜଣଙ୍କୁ ନ୍ୟାୟିକ ହେପାଜତରେ ରଖି ପୋଲିସ ପଚରାଉଚରା କରିବ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଓକିଲଙ୍କ ସୂଚନା ଅନୁସାରେ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ ତଦନ୍ତ କରୁଥିବା ଅଫିସରଙ୍କୁ ଏନେଇ ଜବାବ ଦେବାକୁ ଅଲିବାଗ ଅଦାଲତ କହିଛନ୍ତି। ସେହିପରି କନକର୍ଡ ଡିଜାଇନର ନାମକ ଏକ ଆର୍କିଟେକ୍ଟ ଫାର୍ମର ପରିଚାଳନା ନିର୍ଦ୍ଦେଶକ ଅନ୍ଭୟ ନାୟକଙ୍କ ଏକ ଷ୍ଟୁଡିଓ ନିର୍ମାଣ ବାବଦକୁ ଅର୍ଣ୍ଣବଙ୍କ ଠାରୁ 83 ଲକ୍ଷ ଟଙ୍କା ପାଇବାକୁ ଥିଲା। ସେହିପରି ଅନ୍ୟ ଦୁଇଟି କମ୍ପାନୀ ଆଇକାଷ୍ଟ ସାଇମେଡିଆ ଓ ସ୍ମାର୍ଟ ୱାର୍କସ ମଧ୍ୟ ସେମାନଙ୍କ ବକେୟା ପରିଶୋଧ କରିନଥିଲେ। ଏହି ତିନୋଟି କମ୍ପାନୀ ମୋଟ 5 କୋଟି 40 ଲକ୍ଷ ଟଙ୍କା ବାକି ରଖିଥିଲେ। ଏଯୋଗୁଁ ଅଲିବାଗର କବୀର ଗ୍ରାମସ୍ଥିତ ନିଜ ଫାର୍ମ ହାଉସରେ ଅନ୍ଭୟ ଓ ତାଙ୍କ ମା ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ପୋଲିସ ସେଠାରୁ ଏକ ସୁସାଇଡ୍ ନୋଟ୍ ଉଦ୍ଧାର କରିଥିଲା। ସେଥିରେ ଅନ୍ଭୟ ସ୍ପଷ୍ଟ ଲେଖିଥିଲେ ଯେ ଉପରୋକ୍ତ ତିନୋଟି କମ୍ପାନୀରୁ ତାଙ୍କୁ ବକେୟା ନ ମିଳିବାରୁ ସେ ଓ ତାଙ୍କ ମା ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ଅନ୍ଭୟଙ୍କ ପତ୍ନୀ ଅକ୍ଷରଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ବୁଧବାର ସକାଳ ପ୍ରାୟ 6ଟା ବେଳେ ୱେଲିଂସ୍ଥିତ ଏକ କୋଠାର 17 ମହଲାରେ ରହୁଥିବା ଅର୍ଣ୍ଣବଙ୍କୁ ପୋଲିସ ନାଟକୀୟ ଢଙ୍ଗରେ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।